ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ ଭରଣ୍ଡି ପଞ୍ଚାୟତ ସାନ ଭରଣ୍ଡି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଈ ଚରାଇବାକୁ ଯାଇ ବଜ୍ରପାତର ଶିକାର ହୋଇଛନ୍ତି ଜଣେ ନାବାଳକ। ସେ ନାବାଳକ ଜଣକ ହେଉଛନ୍ତି ସାନ ଭରଣ୍ଡି ଗ୍ରାମର ଈଶ୍ୱର ଗଣ୍ଡଙ୍କ ପୁଅ ପିଣ୍ଟୁ। ପିଣ୍ଟୁ 4:30 ସମୟରେ ଗାଈ ଚରାଇବାକୁ ପାଖ ଜମିକୁ ଯାଇଥିଲେ। ହଠାତ୍ ବଜ୍ରପାତ ହେବାରୁ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ପରିବାର ଲୋକେ ଏହାକୁ ଦେଖି ସଙ୍ଗେ ସଙ୍ଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିଛି। ଆଜି ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।